ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରଜିତ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSSC ତରଫରୁ ଆମର ଯେଉଁ ଅପଡ଼େଟ୍ଟି ଆସିବାର ଥିଲା, ଆଜି 24/2/2023ରେ ଯେଉଁ ଅପଡ଼େଟ୍ଟି ଆସିବାର ଥିଲା, ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବାର ଥିଲା, ସେଇଟା ବର୍ତ୍ତମାନ ଆସିସାରିଛି। ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଦେଖିପାରିବେ। ଆମର ଯେଉଁ ଡେଟ୍ ଦେଇଥିଲା, ଆମର 24/2/2023ରେ ଆମର ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେବାର ଥିଲା, ଆଜି ଷ୍ଟାର୍ଟ ହେଉଛି, ଯାହାର ଏଣ୍ଡ ଡେଟ୍ ଅଛି 27/3, ଅର୍ଥାତ୍ 27 ମାର୍ଚ୍ଚରେ ଯାହାର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାର ଶେଷ ତାରିଖ। ତ ଆଜି ଷ୍ଟାର୍ଟ ହେବାକୁ ଯାଉଛି, ତ ଶୀଘ୍ର ଶୀଘ୍ର ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ପିଲାମାନେ, ଆପଣମାନେ ଅଫିସିଆଲ୍ ୱେବସାଇଟ୍କି ଯାଆନ୍ତୁ ଆଉ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ମୁଁ ଅଫିସିଆଲ୍ ୱେବସାଇଟ୍ଟା ଆପଣମାନଙ୍କୁ ଦେଇ ରଖୁଛି। ଅଫିସିଆଲ୍ ୱେବସାଇଟ୍ଟା ଆମର ହେଉଛି osssc.gov.in। ତ ଏଇ ୱେବସାଇଟ୍କି ଆପଣମାନେ ଯାଆନ୍ତୁ, ଯାଇକି ଆପ୍ଲାଏ କରିନିଅନ୍ତୁ। ଯଦି ନୂଆ ୟୁଜର୍ ଅଛନ୍ତି, ନ୍ୟୁ ୟୁଜର୍ରେ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରଥମେ କରିନିଅନ୍ତୁ, ତାପରେ ଆପ୍ଲାଏ କରିବେ। ନାଇଁ ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ OSSSC ୱେବସାଇଟ୍ରେ, ତାହେଲେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ମଧ୍ୟ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଠିକ୍ ଅଛି। ଯଦି ଆପ୍ଲାଏ କେମିତି ହେବ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଉପରେ ଏକ ଭିଡ଼ିଓ ବନେଇବି। ଏଇ OSSSC ର ଯେଉଁ PEO ଆମର ରହିଛି, ପଞ୍ଚାୟତ executive officer PEO and JA, junior assistant, ତ ୟା ପରେ କିପରି ଆପଣମାନେ ଆପ୍ଲାଏ କରିପାରିବେ, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି, ଆପଣମାନେ ଯଦି କମେଣ୍ଟ କରିବେ। ଠିକ୍ ଅଛି। ତ କିଛି ବି ଯଦି ଅସୁବିଧା ହେଉଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much.